କେନ୍ଦୁଝର ଜିଲ୍ଲାର ଖଣିମଣ୍ଡଳ ଯୋଡ଼ାସ୍ଥିତସର୍ବପୁରାତନଟ୍ରକମାଲିକସଂଘ ଯୋଡ଼ା ଏରିଆ ଟ୍ରକ ଓନର ଆସୋସିଏସନ ଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 3000ରୁ ଅଧିକ ଉର୍ଦ୍ଧ୍ୱ ଟ୍ରକ୍ ଏହି ସଂଘରେ ପଞ୍ଜୀକୃତ ହୋଇଥିବା ବେଳେ 1300ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଏହି ନିର୍ବାଚନରେ ଭୋଟ ଦେବେ। ଚଳିତ ମାସ 14 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଏହି ଟ୍ରକ୍ ମାଲିକ ସଂଘରେ ଗତ 18 ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିବା ରବି ଦାସ ଆଜି ପୁଣି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଲକ୍ଷ୍ମୀ ପଡ଼ିଆଠାରେ ଥିବା ଲକ୍ଷ୍ମୀ ମନ୍ଦିରରୁ ରବି ଦାସ ଶତାଧିକ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି କମାରଯୋଡ଼ା ସ୍ଥିତ ଯୋଡ଼ା ଟ୍ରକ୍ ଓନର ଆସୋସିଏସନର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଢୁଛି ଲୋକ ସମର୍ଥନ ରବି ଦାସଙ୍କର। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।